ଶୁଣ, କିଛି ନାହିଁ, ସବୁ ଭଲ ଥିଲା, ସବୁ ଭଲ ଥିଲା, କିଛି ନାହିଁ। ଯେତେବେଳେ ଇଏ କଟକ ନେଇକି ଯାଇଛନ୍ତି ମା ଝିଅ ସୁନା ବିକିବାକୁ, ତ୍ରିଷ୍ଣାର ଯେଉଁ ସବୁ ଜିନିଷ, ରାହୁଲର ଯେଉଁ ଜିନିଷ ସବୁ ଆମେ ଯାହା ଦେଇଥିଲୁ, ତାକୁ ଯେତେବେଳେ ବିକିବାକୁ ନେଇଛନ୍ତି, ତାଙ୍କର କଟକରୁ ମୋତେ ଆମକୁ ତାକୁ ଫୋନ୍ କଲେ ଜଣେ, କହିଲେ ତୋ ଜିନିଷ ସବୁ ବିକିକିରି କହୁଛନ୍ତି କେସ୍ ନଡ଼ିଆ। ଆମର ତ ରାହୁଲ ମରିଛି, ଆମ କେସ୍ ତ ଓକିଲ, ଗଭର୍ଣ୍ଣମେଣ୍ଟ ଓକିଲ ଲଢ଼ିବ, ଆମର କେଉଁ ଓକିଲକୁ ପଇସା ଦିଆହେବ? ଯଦି ତୁମେ ହଉ ମୋ ଅସୁବିଧା, ପଇସା ପାଞ୍ଚ ଆଙ୍ଗୁଠି ସମାନ ନାହିଁ। ସେଇଟା କିଏ କହିଥାନ୍ତା? ଶାଶୁ ଶ୍ୱଶୁର କହିଥାନ୍ତେ କି ନାଇଁ ଆଉ ଏମିତି ତ୍ରିଷ୍ଣା ପଇସା ପତ୍ର ଅଭାବ ଅଛି, ଆମେ କିଛି ଜିନିଷ ବିକିକି ଆମେ କେସ୍। ତ୍ରିଷ୍ଣା କ'ଣ ମନା କରିଥାନ୍ତା? କିଛି ପଚାରିନାହାନ୍ତି। ଇଏ ମା ଝିଅ ଯାଇଛନ୍ତି। ଇଏ ଯେତେବେଳେ ଘରକୁ ଗଲା, ରାହୁଲର ଯେଉଁ 28 ତାରିଖରେ ଯେଉଁ ଦିଆ ହୁଏ ତାର ମାସକୁ ମାସ ଅନାଥ ଆଶ୍ରମରେ, ଯେତେବେଳେ ଘରକୁ ଗଲା, ସେଇଠି ତା ଘରେ ତାକୁ ସୋନାଲି ପଚାରିଲା, କହିଲା ଆମେ ତ ସେ ଯେଉଁ ଭାଇର ଜିନିଷ ତୋ ଜିନିଷ ବିକିକିରି କେସ୍ ନଡ଼ିଆ। ଇଏ ଆଉ କିଛି କହିଲାନି। ଯେତେବେଳେ କିଛି ନ କହିଲା, ତାରେ ସିଏ କ'ଣ କଲା, ଆସିଲା, ସିଏ ମୋତେ କହିଲା। ଯେତେବେଳେ ମାଆକୁ କହିଛି, ମୁଁ କେତେ କଷ୍ଟ କରିକିରି ପଇସା ଯେଉଁ ମୋ ସ୍ୱାମୀର ଯେଉଁ ରିଟାୟାର୍ଡ଼ ପଇସା ମୁଁ ସବୁ ଖର୍ଚ୍ଚ କରିଛି, ମୁଁ ପଚାରିବିନି ତାଙ୍କୁ? ମୁଁ ତାପରେ ଗଲି, ମୁଁ କହିଲି ଯାଉ, ତାଙ୍କ ବାପା ଜଣେ ତା ଦାଦାକୁ ପଠେଇଲା, ଆଉ ପଠେଇକି ତାଙ୍କ ବାପାଙ୍କ ସାଙ୍ଗରେ କଥାବାର୍ତ୍ତା ଦୋକାନକୁ ଗଲେ। ତାଙ୍କ ବାପା କହିଲେ, ଇଏ କହିଲେ କେମିତି କ'ଣଟା ବସିକି ସମସ୍ତେ 3 ମାସ ହେଲାଣି ନା, ସିଏ ବା ବର୍ଷିକିଆ ଯାଉ, ବର୍ଷିକିଆ ଗଲା ପରେ କ'ଣ ଗୋଟା କଥାବାର୍ତ୍ତା ହେବା। ତାରେ ମୋତେ ଯେତେବେଳେ ସିଏ କଥା ଆସିକିରି କହିଲେ, ସେ ପିଲାଙ୍କୁ ପଚାରିବେ, ସିଏ ବି କହିବେ ସେ କ'ଣ କ'ଣ ସବୁ କହିଛନ୍ତି ତାଙ୍କ ବାପା। ତାରେ ମୋତେ ଯେତେବେଳେ ସିଏ ଆସି କହିଲା, ଭାଉଜ ସେ ଏ କଥା କହିଲେ। ମୁଁ କହିଲି ତାଙ୍କର 2ଟା ଷ୍ଟ୍ରୋକ୍ ହେଲାଣି, ଗଛର ପତ୍ର ସବୁ ଝଡ଼ିଗଲାଣି, କାଲି ସକାଳେ ବର୍ଷକ ପର୍ଯ୍ୟନ୍ତ ମୁଁ ବଞ୍ଚିବି ନା ସିଏ ବଞ୍ଚିବ, କିଏ କହିପାରିବ କିଏ ବଞ୍ଚିବ ବୋଲି? ଆଉ ମୋ ସେମିତି ତ ତାଙ୍କ ଝିଅ ଜୋଇଁ ଆସି କେଲେଙ୍କାରୀ ଲଗାଉଛନ୍ତି, ଆଉ ତାଙ୍କ ମାଆ ବି ସେଇ ଝିଅ ଜୋଇଁଙ୍କ ପଟରେ, ଆଉ ସମୁଦି କଥାରେ ମୁଁ ଆଉ ଚାଲିବି? ସମୁଦି ମୋତେ ଏଇ କଥା କହିଥିଲେ ବାହାଘର ବେଳେ ଯେ କିଛି ଅସୁବିଧା ହେବନି। ଯେତେବେଳେ ସେ ପୁଅକୁ ଟଙ୍କାଟେ ଦେଉନାହାନ୍ତି ପଇସାଟେ, ଝିଅ ତ ମୋ ଝିଅ ମାଗୁଛି ବାପା ମୁଁ ଅମକଟା, ମୋର ତ ତାର ତ ସବୁ ବେପାର ବନ୍ଦ କରିଦେଲ ଯେ ଘରେ ତୁ ରହିବୁ। ତାପରେ ସିଏ ଯେତେବେଳେ କହିଲା ମୋତେ ପଇସା ଦିଅ, ମୁଁ ଚୁଟି ଟିକେ ଯେଉଁ ବାହାଘର ବେଳେ ଯେଉଁ ଇଏ ହେଇଥିଲା ସବୁ ବାହାଘରେ ନାଚ ଗୀତ, ନା ନାଇଁ ନାଇଁ ମୁଁ ସେ ଫାଲତୁ ଖର୍ଚ୍ଚ ପାଇଁ ମୁଁ ଦେଇପାରିବିନି, ସମସ୍ତେ ଡାଇରେକ୍ଟ ମନା କରିଦେଲେ।
ମରିବାର କେତେ ଦିନ ପରେ ତାଙ୍କ ଘରେ ସବୁ ଏମିତି ସବୁ କହିଲେ?